କଣ ହେଲା କୁହ, କୋଉଠି ଦେଖିଛନ୍ତି?
ନାଇଁ ତ, ମୁଁ ଆକୁ କୋଉଠି ଦେଖ।
ଟିକେ ଧ୍ୟାନ ଦେଇକି ଦେଖ, କୋଉଠି ମନେ ପଡ଼ିବ ଯଦି, ମାନେ ଆଗରୁ କୋଉଠି ଦେଖିଥିବେ।
ଓହୋ, ଥରେ ତ କହିଲି ମୁଁ ଆକୁ କୋଉଠି ଦେଖିନି ନା ଜାଣିନି। ଉଠ, ସାଇଡ୍ ଉଠ, ମୁଁ ଯାଏ।
ହ୍ୟାଲୋ ଭାଇ।
ହଁ ଚରଣ, ଶୁଣ, ଭାନୁମତି, ମଲ୍ଲିକା ଓ ଅଭିଜିତ ସେମାନେ ଏବେ ଘରୁ ବାହାରିକି ଗଲେ ତମେ ଦୁଇ ଜଣଙ୍କୁ ଖୋଜିବା ପାଇଁ। ସୋ ବି କେୟାରଫୁଲ୍। ହଁ, ତମେ ଦୁଇ ଜଣ ଜଲ୍ଦି ଘରେ ଆସିକି ପହଞ୍ଚ। ହଁ, ସେ କଥା ମୁଁ ପରେ ଆସିଲେ କହିବି, ତୁ ଜଲ୍ଦି ଘରକୁ ଆସେ।
ଠିକ ଅଛି ଭାଇ, ଆମେ ଯାଇ ପହଞ୍ଚୁଛୁ, ବହୁତ ଜଲ୍ଦି ଯାଇକି ପହଞ୍ଚୁଛୁ, ତମେ ବ୍ୟସ୍ତ ହୁଅନି। ମଙ୍ଗଳା କୁଆଡ଼େ ଚାଲିଗଲେ? ମଙ୍ଗଳା, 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 ଛାଡ଼ ଛାଡ଼ ତମେ। ମଙ୍ଗଳା, ମା ଏଠି କୋଉଠି ବି ନାହାନ୍ତି। ଯେତେ ଶୀଘ୍ର ସମ୍ଭବ ଆମକୁ ଏ ଜାଗା ଛାଡ଼ିବାକୁ ପଡ଼ିବ। ଅଭିଜିତ, ମଲ୍ଲିକା ଆଉ ଭାନୁମତି ସେମାନେ ଜାଣି ସାରିଛନ୍ତି ଯେ ଆମେ ଏଇଠି ଅଛନ୍ତି, ସେମାନେ ଏଇଠିକି ଆସୁଛନ୍ତି।
ଚରଣ ବାବୁ, ଚରଣ ବାବୁ, ଚରଣ ବାବୁ, ଆଉ ଥରେ ଆମକୁ ମାଙ୍କୁ ଖୋଜିବା ଉଚିତ। ମୁଁ କହୁଛି ମା ଏଇଠି କୋଉଠି ଅଛନ୍ତି। ଚରଣ ବାବୁ, ଆଉ ଥରେ।
ମଙ୍ଗଳା, ଏସବୁ ହଉଛି ତମ ମନର ଭ୍ରମ। ମା ଏଠି ନାହାନ୍ତି। ମା ଯଦି ଏଇଠି ଥାନ୍ତେ ତାହେଲେ ସେ କଣ ଆମ ପାଖକୁ ଆସିନଥାନ୍ତେ? ନିଶ୍ଚୟ ଆସିଥାନ୍ତେ ନା। ଚାଲ, ଆଉ ଲେଟ୍ କରନି, ଚାଲ ତମେ ଆସ।
ଭାଗ୍ୟକୁ କେହି ପରିବର୍ତ୍ତନ କରିପାରିବେନି। ଇନ୍ଦ୍ରାଣୀ, ତୁ ଖୁବ୍ ଶୀଘ୍ର ତୋ ନିଜ ଘରକୁ ଯିବୁ, ତୋ ପରିବାର ଲୋକଙ୍କ ସାଙ୍ଗରେ ମିଶିବୁ। ମଙ୍ଗଳା, ଅତି ଜଲ୍ଦି ତତେ ତୋ ମା ମିଳିଯିବେ। ହେଲେ ସେଦିନ ଆଜି ନଥିଲା ମଙ୍ଗଳା। ନିଜ ଲୋକଙ୍କଠୁ ଦୂରରେ ରହିବା କଷ୍ଟ ଜାଣିଲେ ହିଁ ମଣିଷର ସମ୍ପର୍କ ଅତି ଗଭୀର ହୁଏ, ଅତି ଗଭୀର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।